ଇରାନ ଆମେରିକା ଯୁଦ୍ଧରେ ଯେପରି ଭାବରେ ପ୍ରତ୍ୟେକ ସମୟରେ ଗୋଟେ ମୋଡ଼ ବଦଳୁଛି, ଏବେ ଯେମିତି ଭାବରେ ଆମେ ଦେଖିଥିଲୁ ସୁଇଜରଲ୍ୟାଣ୍ଡରେ ଶାନ୍ତି ବାର୍ତ୍ତା ପରେ ସାରା ବିଶ୍ୱ ଗୋଟେ ଅପେକ୍ଷା କରିଥିଲା ଯେ ହୁରମୁଜ ଖୋଲିଲା ଏବଂ କ୍ରୁଡ୍ ଅଏଲର ଦର ମଧ୍ୟ ଯାହାକି ପାଖାପାଖି 70 ଡଲାରକୁ ପହଞ୍ଚିଲା, ଯାହାକି 115 ଡଲାରରେ ଥିଲା ଏବଂ ଏହା ଗୋଟେ ଗୁଡ୍ ନ୍ୟୁଜ୍ ଥିଲା। ଠିକ୍ ଏହି ସମୟରେ ଯେତେବେଳେ ଆମେ ଜୁନ୍ 25 ତାରିଖ ଦିନ ଦେଖିଲୁ, ଯେତେବେଳେ ଗୋଟେ ବିଜନେସ୍ ସିପ୍ ଯାହାକି ଯେଉଁଥିରେ କି ଇରାନ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ସେ ଡ୍ରୋନ୍ ଆଟାକ୍ ପରେ ଆମେରିକା ଗୋଟେ ପ୍ରକାର ଆଟାକିଂ ମୋଡ଼କୁ ଆସିଥିଲା, ଯେଉଁଥିରେ କି ସିଏ ଦେଖିଲୁ ସାଉଦ ଇରାନରେ, ଯେଉଁ ଆପଣଙ୍କର ସାଉଦ ଇରାନର କାସ୍ମ ଦ୍ୱୀପ କଥା କହିବା ବା ଯେପରି ଭାବରେ ତାର ଡ୍ରୋନ୍ ସେଣ୍ଟର ଉପରେ ବା ଯେପରି ଭାବରେ ତାର ରାଡାର ସେଣ୍ଟର ଉପରେ ଯେଉଁ ପ୍ରକାର ଫାଇଟର ଜେଟ୍ ଦ୍ୱାରା ଆଟାକ୍ କରିଥିଲା, ଏଥିରୁ ଲାଗିଲା ଯେ ଆଗାମୀ ଯେଉଁ ଶାନ୍ତିବାର୍ତ୍ତା ବାବଦରେ ଯେଉଁ ଡିସ୍କସନ୍ ହେଇଥିଲା, ଯାହାକି ଫ୍ରୁଟଫୁଲ୍ ହେବାର ଆଶା କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି। କାରଣ ବର୍ତ୍ତମାନ ଯେଉଁ ରିଟାଲିଏସନ୍ ଆମେରିକା ପାଇଁ ଇରାନ ବର୍ତ୍ତମାନ ଆଇଆରଜିସି ଯେଉଁ ଦାବା କରିଛି ଯେ ଯେତିକି ମିଡିଲ୍ ଇଷ୍ଟର କଣ୍ଟ୍ରି ଅଛନ୍ତି, ଯେଉଁଥିରେ ସେ ପ୍ରଥମ ଫେଜ୍ରେ ଆଟାକ୍ କରିଥିଲା, ଆମେ ଯେଉଁଥିରେ ବାହାରିନ୍ କଥା କହିବା, ଯେଉଁଥିରେ କତାର କଥା କହିବା, ଯେଉଁଥିରେ ଦୁବାଇ କଥା କହିବା, ୟୁଏଇ କଥା କହିବା, ଏ ସବୁ ଜାଗା ଉପରେ ଆଟାକ୍ କରିବା ପାଇଁ ବର୍ତ୍ତମାନ ଇରାନ ପ୍ଲାନ୍ କରିସାରିଛି। ୟାର ଅର୍ଥ ବର୍ତ୍ତମାନ ଶାନ୍ତିବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଫେଲ୍। କାହିଁକି ନା ଯୁଦ୍ଧର ନୀତି ଉଲ୍ଲଂଘନ କଥାକୁ ଯଦି ବର୍ତ୍ତମାନ ଆମେରିକା ଯେମିତି ଜେଡି ଭେନ୍ସ ବୟାନ ଦେଲେ ଯେ ବର୍ତ୍ତମାନ ଯୁଦ୍ଧ ନୀତି ଉଲ୍ଲଂଘନ କରିଛି ଇରାନ ଏବଂ ଯେପରି ଭାବରେ ସିଙ୍ଗାପୁର ସିପ୍କୁ ଆଟାକ୍ କରିଛି, ତେଣୁ ଆମେ ତାର ପ୍ରତି ଜବାବରେ ଆଟାକ୍ କରିଛୁ। ଯଦି ଏପରି ପ୍ରତି ଜବାବରେ ବା ଅଫେନ୍ସିଭ କାଉଣ୍ଟର ଅଫେନ୍ସିଭ ଚାଲେ, ତେବେ ପୁଣି ସେଇ 40 ଦିନର ଯୁଦ୍ଧ ଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯିବ ଏବଂ ହୁରମୁଜ ସମ୍ପୂର୍ଣ୍ଣ ବ୍ଲକ୍ ହେଇଯିବ ଏବଂ ଯେଉଁ କ୍ରୁଡ୍ ଅଏଲ୍ ପୁଣି ହାଇକ୍ ହେଇଥିଲା, ସେଇ କଥା ମଧ୍ୟ ଦେଖାଯିବ। ତା ସହିତ ଏଲ୍ଏନ୍ଜି, ପିଏନ୍ଜି, ସିଏନ୍ଜି ସବୁକିଛି ସର୍ଟେଜ୍ ରହିବ ଏବଂ ବିଶ୍ୱ ଯେଉଁ ଚାହୁଁଥିଲା ଶାନ୍ତି ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବରେ ଗୋଟେ ସହମତି ପ୍ରକାଶ ହେଇକି ଗୋଟେ ମୋହର ବାଜିବ, ଫାଇନାଲ ମୋହର ବାଜିବ, ତାହା ବର୍ତ୍ତମାନ ଆଶା ଏବଂ ଆଶଙ୍କାରେ ରହିଗଲା। ତେଣୁ ଏବେକାର ଏଇ ଯେଉଁ ଯୁଦ୍ଧ ନୀତି ଯାହା ଲାଗୁଛି ଡୋନାଲ୍ଡ ଟ୍ରମ୍ପଙ୍କର, ଯେଉଁଥିରେ ସେ ଝଟକା ଖାଇଲା ପରେ ମଧ୍ୟ କୋର୍ଟରୁ ଏବଂ ତାପରେ ପରେ ଭୋଟିଂ ରେଞ୍ଜରେ ମଧ୍ୟ କ୍ରସ୍ ଭୋଟିଂ ହେଇଥିଲା, ତାଙ୍କର ସିନେଟର ମାନେ ଟ୍ରମ୍ପଙ୍କ ଏଗେନଷ୍ଟରେ ଭୋଟ ଦେଇଥିଲେ, ତାପରେ ମଧ୍ୟ ଯେପରି ଭାବରେ ମାର୍କୋ ରୁବିଓ ଯାଇଥିଲେ ମିଡିଲ୍ ଇଷ୍ଟ ଭିଜିଟ୍, ଏପଟେ ଜେଡି ଭେନ୍ସ ମଧ୍ୟ ସୁଇଜରଲ୍ୟାଣ୍ଡରେ ଯେପରି ଡିସ୍କସନରେ ଯେଉଁ ଶ୍ରେୟ ନେଇଥିଲେ, ତାହା ସମ୍ପୂର୍ଣ୍ଣ ବିଫଳ ହେବାର ଦେଖାଯାଉଛି। କାରଣ ଇରାନ ବର୍ତ୍ତମାନ ଆମେରିକାକୁ ବିଶ୍ୱାସ କରିପାରୁନାହିଁ, ଆମେରିକା ଇରାନକୁ ବିଶ୍ୱାସ କରିପାରୁନାହିଁ। ଏହି ସମୟରେ ଯେଉଁ ପ୍ରକାର ଯୁଦ୍ଧ ନୀତି ଏଥିରୁ ଲାଗୁଛି, ମିଡିଲ୍ ଇଷ୍ଟ ଡିଷ୍ଟର୍ବାନ୍ସ ରାସିଆ ୟୁକ୍ରେନ୍ ଯୁଦ୍ଧ ପରି, ଯାହାକି 5 ବର୍ଷ ହେବାକୁ ଯାଉଛି, ସେଇଭଳିଆ ଲଙ୍ଗ ପିରିୟଡ଼ ଚାଲିବାର ଆଶଙ୍କା କରାଯାଏ। କାରଣ ଏ ଯୁଦ୍ଧରେ ବର୍ତ୍ତମାନ ନା ଆନ୍ତର୍ଜାତୀୟ ସଂଗଠନ, ନାହିଁ କୌଣସି ଗୋଟେ କଣ୍ଟ୍ରି ମିଡ଼ିଏସନ୍ ଲେଭେଲକୁ ଆସିବା, ଷ୍ଟ୍ରଙ୍ଗଲି ତାକୁ ଯେପରି ବୋଥ୍ ସାଇଡ୍କୁ ଡିଫେଣ୍ଡ କରିପାରୁଥିବା କଣ୍ଟ୍ରି ଆସୁଛି ବାହାରକୁ। ତେଣୁ ବର୍ତ୍ତମାନ ଲାଗୁନାହିଁ ଏ ଯୁଦ୍ଧ ସମାଧାନ ହେବ, କାରଣ ବର୍ତ୍ତମାନ ଆମେରିକାର ପ୍ରତି ଜବାବରେ ଇରାନ ମଧ୍ୟ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି, ଯାହାକି ଆଇଆରଜିସି ଅଲରେଡ଼ି କହିସାରିଛି। ଏପଟେ ଯଦି ଆମେ ଦେଖିବା, ତିନୋଟି ଯେଉଁ ପକ୍ଷ ଥିଲେ, ଇସ୍ରାଏଲ କଥା କହିବା, ଆମେରିକା କଥା କହିବା, ଇରାନ କଥା କହିବା। ଇସ୍ରାଏଲ କଣ୍ଟିନ୍ୟୁ ଯେତିକି ସିଜ୍ ଫାୟାର ସମୟରେ ସାଉଥ ଲେବାନନ ଉପରେ, ବେରୁତ ଉପରେ ଆଟାକ୍ କରିଚାଲିଛି। ତାର ଅର୍ଥ ବର୍ତ୍ତମାନ ଯୁଦ୍ଧ ପୁଣି ଭଡ଼କିବାର ଦେଖାଗଲାଣି ଏବଂ ଯେଉଁ ଆଶଙ୍କା ସମସ୍ତେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ କରୁଥିଲେ, ସେ କଥା ମଧ୍ୟ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ହୁଏତ ସମସ୍ତ ଦେଶ ଧୀରେ ଧୀରେ ଇନଭଲ୍ଭ ହେଲେଣି ସେ ଯୁଦ୍ଧରେ, ଯାହାକି ସାଙ୍ଗଠନିକ ଶାନ୍ତି ରକ୍ଷା ଦିଗରେ ନ ହୋଇ ବର୍ତ୍ତମାନ ସଂଗଠନ ହେଲେଣି କିପରି ଯୁଦ୍ଧ ନୀତିକୁ ଆହୁରି ଉଦ୍ବେଗ ପ୍ରକାଶ ପାଉଛି ବା ଯୁଦ୍ଧ ନୀତି କିପରି ବଢ଼େଇବେ।